ରାଇରଙ୍ଗପୁରରୁ ରାଇସିନା ହିଲ୍କୁ ଯାଇଛନ୍ତି ସତ, ହେଲେ ମନ ରହିଛି ନିଜ ଜନ୍ମମାଟିରେ। ଆସନ୍ତା ଫେବୃଆରୀ ୪ ତାରିଖରେ ନିଜ ଜନ୍ମମାଟିକୁ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଆଉ ସାଙ୍ଗରେ ନେଇ ଆସୁଛନ୍ତି ଅନେକ ବିକଶିତ ପ୍ରକଳ୍ପ। ରାଷ୍ଟ୍ରପତି ପୁରୀରେ ପିଣ୍ଡଦାନ ଏବଂ ଦର୍ଶନ ପରେ ବାୟୁସେନାର ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଦାଣ୍ଡବୋଷ ହେଲିପ୍ୟାଡ୍ରେ ଅବତରଣ କରିବେ। ସେଠାରୁ ମହୁଲଡିହା ଯାଇ ହଲିଡେ ହୋମ୍ର ଶୁଭ ଉଦ୍ଘାଟନ କରିବା ସହ ଏସ୍ଏସ୍ଡି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଭଞ୍ଜବୀର ସୁନାମ ସୋରେନଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବେ। ଏଠାରୁ ବାଇଦାପୋଷି ଯାଇ ନିର୍ମାଣ ସମ୍ପୂର୍ଣ୍ଣ ହୋଇସାରିଥିବା ସ୍ପୋର୍ଟସ୍ କମ୍ପ୍ଲେକ୍ସକୁ ଲୋକାର୍ପିତ କରିବେ। ଏହାପରେ ରାଇରଙ୍ଗପୁର ନିଜ ବାସଭବନରେ ପହଞ୍ଚି ମଧ୍ୟାହ୍ନ ଭୋଜନ ଏବଂ ବିଶ୍ରାମ କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି ସେଦିନ ଅପରାହ୍ନରେ ରାଇରଙ୍ଗପୁର ଷ୍ଟାଡିୟମରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଭିସି ଜରିଆରେ 5ଟି ପ୍ରକଳ୍ପର ଶିଳାନ୍ୟାସ କରିବେ। ସନ୍ଧ୍ୟାରେ ଗେଷ୍ଟ ହାଉସ୍ରେ ପହଞ୍ଚିବା ସହ ବିଭିନ୍ନ ବ୍ୟକ୍ତିବିଶେଷଙ୍କ ସହିତ ସାକ୍ଷାତ କରିବା ପରେ ନିଜ ବାସଗୃହକୁ ଯାଇ ରାତ୍ରିଯାପନ କରିବେ ରାଷ୍ଟ୍ରପତି।
ଆମର ଶୁଳିଦମା ଜାଗାରେ ଯୋଉଟାକି IIFM, ତାର 100 ଏକରରୁ ଉର୍ଦ୍ଧ୍ୱ ସେଟାକୁ କରାହେଇଛି ଏବଂ ଆମର ଚିଙ୍ଗଡ଼ି ପୋଖରୀ ଏଠି ଆମର OUT ପାଇଁ ସେଟାକୁ ମାପି ଦିଆଯାଇଛି, ଯୋଉଟାକି 100 ଏକରରୁ ଉର୍ଦ୍ଧ୍ୱ ଅଛି। ଗ୍ରାମବାସୀ ବହୁତ ଖୁସି ବି ଅଛୁ। ଆଉ ଏବେ ଆମର ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ବି ଏବେ ଆମଠି ଆସିବାର ଅଛି। ସେଟା ପାଇଁ ବି ଏଠି ଆମର ଭିତ୍ତିପ୍ରସ୍ତର ଏବେ ଆରମ୍ଭ ହେଇଯିବ। ସେଟାକୁ ନେଇକି ଆମେ ବହୁତ ଖୁସି ଅଛୁ।
ଆମ ଅଞ୍ଚଳବାସୀ ବା ଆମ କୁସୁମୀ ବ୍ଲକ ବାସିନ୍ଦା ଏବଂ ରାଇରଙ୍ଗପୁର ଅଞ୍ଚଳବାସୀ ଆମେ ସମସ୍ତେ ଖୁସିରେ, ମାନେ ଖୁସିର ମାହୋଲ ଦେଖିବା ପାଇଁ ମିଳୁଛି। ଯାହା ହଉ, ଆମର ମହାମହିମ ରାଷ୍ଟ୍ରପତି ଆମର ରାଇରଙ୍ଗପୁରକୁ ଆସୁଛନ୍ତି ଏବଂ ଏହାର 5-6 ତାରିଖ ଦିନ ଆମର ଶୁଣିବାକୁ ମିଳୁଛି ଯେ ଭିତ୍ତିପତ୍ର ସ୍ଥାପନ କରିବା ପାଇଁ ଯାଉଛି। ତେଣୁ ଆମେ ଅଞ୍ଚଳବାସୀ ସମ୍ପୂର୍ଣ୍ଣ ଉପରେ ଖୁସି ଅଛୁ।
11:25ରେ ମ୍ୟାଡ଼ାମଙ୍କର ଆରାଇଭାଲ୍ ଅଛି ସ୍କୁଲକୁ। ସିଏ 11:25ରେ ଆସିଲା ପରେ ତାଙ୍କର 11:55 ପ୍ରୋଗ୍ରାମ୍ ଅଛି 30 ମିନିଟ୍ର। ସେଇ ଭିତରେ ଭଞ୍ଜବୀର ସୁନାରାମ ସୋରେନଙ୍କର ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିବେ, ଷ୍ଟୁଡେଣ୍ଟମାନଙ୍କର ଅନ୍ୱେଷା ନାମକ ପତ୍ରିକାକୁ ଉନ୍ମୋଚନ କରିବେ ଆଉ 2 ଜଣ ଆଲୁମିନି ମାନଙ୍କର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିବେ ବୋଲି ପ୍ରୋଗ୍ରାମ ଆମେ ରଖିଛୁ।
ଫେବୃଆରୀ ୫ ତାରିଖରେ ରାଷ୍ଟ୍ରପତି ରାଇରଙ୍ଗପୁରର ନିଜସ୍ୱ ଘର, ପାହାଡ଼ପୁରଠାରେ ଶ୍ୱଶୁର ଘର ଏବଂ ଉପରବେଡ଼ାଠାରେ ନିଜ ଜନ୍ମଗ୍ରାମରେ ଡକ୍ୟୁମେଣ୍ଟାରୀ ଚଳଚ୍ଚିତ୍ରର ସୁଟିଂରେ ଯୋଗଦେବେ। ଏହାପରେ ମଧ୍ୟାହ୍ନରେ ରାଇରଙ୍ଗପୁରସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହ ସେଠାରେ ମହାପ୍ରସାଦ ଭୋଜନ କରିବାର କାର୍ଯ୍ୟକ୍ରମରେ ସାମିଲ ହେବେ। ଏହାପରେ ଅପରାହ୍ନରେ ରାଇରଙ୍ଗପୁର ଦାଣ୍ଡବୋଷ ହେଲିପ୍ୟାଡ୍ରୁ ଯଶୀପୁର ଯାଇ ସେଠାରୁ ସଡ଼କ ପଥରେ ଶିମିଳିପାଳ ଅଭୟାରଣ୍ୟରେ ପହଞ୍ଚି ରାତ୍ରିଯାପନ କରିବେ। ସେହିପରି ତହିଁ ପରଦିନ ଅର୍ଥାତ୍ ଫେବୃଆରୀ ୬ ତାରିଖ ସକାଳେ ଶିମିଳିପାଳର ଆଦିବାସୀ ସମ୍ପ୍ରଦାୟର ମହିଳା ଏବଂ ଯୁବଗୋଷ୍ଠୀଙ୍କ ସହ ଆଲୋଚନା କରିବେ। ଏହାପରେ ସେ ସଡ଼କ ପଥରେ ଯଶୀପୁର ଯାଇ ସେଠାରୁ ହେଲିକପ୍ଟର ଯୋଗେ ପଶ୍ଚିମବଙ୍ଗର କଲେଇକୁଣ୍ଡା ଦେଇ ଅପରାହ୍ନରେ ଭୁବନେଶ୍ୱର ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି।
ଯେ ଗୁଡ଼ାଏ ଆମର ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଛି, ସେଗୁଡ଼ାକୁ ଇନାଗୁରେସନ୍ କରିବେ ଆଉ କିଛି ପ୍ରୋଜେକ୍ଟର ଶୁଭ ଦିଆହେବ। ଆଉ ରାଇରଙ୍ଗପୁରବାସୀ ବହୁତ ଖୁସି ଅଛନ୍ତି ଯେ ରାଷ୍ଟ୍ରପତି ବାରମ୍ବାର ଗସ୍ତ ହେବା କାରଣରୁ ଏ ଅଞ୍ଚଳର ବିକାଶ ହେଉଛି। ଏ ଅଞ୍ଚଳର ଜନସାଧାରଣ ବହୁତ ଖୁସି ଅଛନ୍ତି। ତାଙ୍କୁ ସ୍ୱାଗତ କରୁଛୁ ଯେ ସେ ବାରମ୍ବାର ଏଭଳିଆ ଆସନ୍ତୁ, କିଛି ନା କିଛି ଉପହାର ନେଇକି ଅଞ୍ଚଳବାସୀକୁ ଦିଅନ୍ତୁ।
ମୁଁ ଯାହା ପରିଲକ୍ଷିତ କରୁଥିଲି, ମୟୂରଭଞ୍ଜ ଜିଲ୍ଲା ସାରା ଉତ୍ସବ ମୁଖର, ତାଙ୍କୁ ଅପେକ୍ଷା କରିଛନ୍ତି କେବେ ସେ ଆସୁଛନ୍ତି। ଏବଂ ମୁଁ ଆର୍ ମୋର ଯେତିକି ଅଛନ୍ତି ଜନସାଧାରଣ ସମସ୍ତେ ବହୁତ ଖୁସିରେ ଆମେ ଏଥର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ଦିଦିଙ୍କୁ ଆମେ ସ୍ୱାଗତ କରିବା ପାଇଁ ଆମେ ବିଗ୍ରହ ହେଇକି ଅଛୁ।
ଭାରତର ମାନନୀୟ ରାଷ୍ଟ୍ରପତି ମହୋଦୟ ମ୍ୟାଡ଼ାମ ଆସୁଛନ୍ତି, ଓଡ଼ିଶା ଗସ୍ତରେ ଆସୁଛନ୍ତି। ତା ସହିତ 2 ଦିନ ସେ ମୟୂରଭଞ୍ଜ ବି ତାଙ୍କ ମ୍ୟାଡ଼ାମଙ୍କର, ମାନେ ଅନରେବୁଲ ପ୍ରେସିଡେଣ୍ଟ ମ୍ୟାଡ଼ାମଙ୍କର ଭିଜିଟ୍ ଅଛି। ଆଉ ସେଥିରେ ବହୁତ ଉନ୍ନତ ଯେଉଁଟାକି ଉନ୍ନୟନମୂଳକ କାମ ଗୁଡ଼ାକ ଅଛି, ତାର ବି ମାନେ ଫାଉଣ୍ଡେସନ ଷ୍ଟୋନ୍ ଦିଆଯିବ ଆଉ କିଛି କିଛି ପ୍ରୋଜେକ୍ଟର ଇନାଗୁରେସନ ବି ଅଛି ସେଥିରେ।
ରାଷ୍ଟ୍ରପତିଙ୍କ ଗସ୍ତ ନେଇ ରାଇରଙ୍ଗପୁର ସହର ଉତ୍ସବ ମୁଖର। ସଜାଯାଇଛି ରାସ୍ତାଘାଟ ଆଉ ଘରେ ଘରେ ଖୁସିର ମାହୋଲ। ଏହି ଆଗମନ କେବଳ ଏକ ବ୍ୟକ୍ତିର ନୁହେଁ, ଏହା ସମଗ୍ର ମୟୂରଭଞ୍ଜର ଗର୍ବ ଏବଂ ବିକାଶର ପ୍ରତୀକ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।